ରାଜ୍ୟକୁ ଘାରିଛି ଦୁର୍ଘଟଣା ଦଶା। ରାସ୍ତା ନେଉଛି ଗଣ୍ଡା ଗଣ୍ଡା ମୁଣ୍ଡ, ଯାଉଛି ଜୀବନ ପଶୁନି ଚେତା। କମର୍ସିଆଲ ଗାଡ଼ିକୁ ନେଇ ବଢ଼ୁଛି ଭୟ। ତମାମ ରାଜ୍ୟକୁ ଏବେ ଘାରିଛି ଦୁର୍ଘଟଣା ଜନିତ ଚିନ୍ତା। ଦୁର୍ଘଟଣା ନେଉଛି ଅନେକ ଜୀବନ, ଯାହା ପାଇଁ ପରିବାର ହେଉଛି ଉଚ୍ଛନ୍ନ। ଗତ କିଛି ଦିନ ପୂର୍ବରୁ ଦିଗପହଣ୍ଡି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ପାଇଁ ସାରା ରାଜ୍ୟ ଭୟଭୀତ ହୋଇଥିବା ବେଳେ ଏଥିରେ ମୋଟ 12 ଜଣଙ୍କ ଜୀବନ ମଧ୍ୟ ଯାଇଥିଲା। ଆଉ ଏବେ ସାମ୍ନାକୁ ଆସିଲା ଆଉ ଏକ ଦୁର୍ଘଟଣାର ଖବର। ବାଲେଶ୍ୱର ତାମୁଳିଆ ବ୍ରିଜ୍ ଉପରେ ପୁଣି ମୁହାଁମୁହିଁ ଧକ୍କା ହୋଇଛି ଦୁଇଟି ଘରୋଇ ବସ୍, ଯାହାଫଳରେ ଆହତ ହୋଇଛନ୍ତି ପ୍ରାୟ 20 ଜଣ ଯାତ୍ରୀ। ତେବେ ସମସ୍ତ ଆହତମାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ଚିକିତ୍ସା ଜାରି ରହିଛି। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ ଯେ ତମାମ ରାଜ୍ୟରେ ଯେଉଁଭଳି ଭାବେ ଦୁର୍ଘଟଣା ବଢ଼ି ଚାଲିଛି, ତାକୁ ନେଇ ଏବେ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀମାନେ। ଏହାସହ ତମାମ ରାଜ୍ୟବାସୀ ମଧ୍ୟ ଘରୋଇ ବସ୍ମାନଙ୍କରେ ଯାତ୍ରା କରିବା ପାଇଁ ଭୟ କରୁଥିବା ବେଳେ ସୁରକ୍ଷିତ ଯାତ୍ରାକୁ ନେଇ ଏବେ ପ୍ରଶ୍ନ ଘେରରେ ରାଜ୍ୟ ପରିବହନ ବିଭାଗ। କାରଣ ଦୁର୍ଘଟଣା ରୋକିବା ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ନିଆଯାଉଥିବା ସମସ୍ତ ପଦକ୍ଷେପ ବିଫଳ ପ୍ରମାଣିତ ହେଉଥିବା ବେଳେ ଲୋକଙ୍କ ଜୀବନ ସହ ଖେଳ ଖେଳୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।